ହ୍ୟାଲୋ my dear friends, ମୁଁ ଆଜି ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଅଛି। ଦେଖନ୍ତୁ, ମୁଁ ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। କ'ଣ କି ନା ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନାଂଶର ବିୟୋଗର ଟ୍ରିକ୍। ଏଇ ଟ୍ରିକ୍ ଆମେ ଜାଣିଗଲେ ଆମକୁ ଏ ଯେଉଁ ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନାଂଶକୁ ଫେରିବା ପାଇଁ କୌଣସି ଲସାଗୁ କାଢ଼ିବାକୁ ପଡ଼ିବନି କି ସମୟ ଲାଗିବନି। ଦେଖୁ ଦେଖୁ ଏହାର ଉତ୍ତର ଦେବା, ବୁଝିଲେ? ମୁଁ ତ ଦେଖ କେମିତି ବୁଝାଉଛି। ଆପଣ ଭାବୁଥିବେ ବୋଧେ ମୁଖସ୍ଥ କରିକି ଆସିଛି, ମୁଖସ୍ଥ କରି ମାନେ ସଙ୍ଗେ ସଙ୍ଗେ ଉତ୍ତର ଗୁଡ଼ା ଲେଖୁଛି। ନା ବନ୍ଧୁ, ମୁଁ ମୁଖସ୍ଥ କରିନାହିଁ। ଏହାର ଟ୍ରିକ୍ ହେଲା, ଦେଖନ୍ତୁ, ଇଏ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ହେଲା ଗୋଟେ ପ୍ରକୃତ ଭଗ୍ନାଂଶ। ଏମିତି ଯଦି ଆମକୁ ପ୍ରଶ୍ନ ଆସେ, ଆମେ କ'ଣ କରିବା ନା ଏଇ 32ର ପୂର୍ବ ସଂଖ୍ୟାଟାକୁ ଲେଖିଦେବା। 32ର ପୂର୍ବ ସଂଖ୍ୟା ହେଲା ଆମର 31। ତାପରେ ଏଇ ଯେଉଁ ହରଟାରୁ ଏଇ ଲବଟାକୁ ଆମେ ବିୟୋଗ କରିଦେବା। ଦେଖି ଆମର ଏଠି 9 ଅଛି ହର, ଲବ ଅଛି 4। 9ରୁ 4 ଗଲା, 5 ଲେଖିଦେଲି। ହର ଯାହା ଅଛି ତାକୁ ଲେଖିଦେଲି, ତାର କିଛି ପରିବର୍ତ୍ତନ କଲି ନାହିଁ। ଏଠି ସେମିତି ଦେଖନ୍ତୁ, 56 ମାଇନସ୍ 6 ବିଭକ୍ତ 10। ଏଠି ଲେଖିଛି 55.4 ବିଭକ୍ତ 10। 56ର ପୂର୍ବ ସଂଖ୍ୟା ହେଲା 55, ଏଠି ହର ହେଲା 10, 10ରୁ 6 ଗଲା, ଏଠି ଲେଖିଛି 4, 4 ବିଭକ୍ତ 10। ଏଠି ସେମିତି ଦେଖନ୍ତୁ, 70 ଫେଡ଼ାଣ 9 ବିଭକ୍ତ 12। ଏଇ 70ର ପୂର୍ବ ସଂଖ୍ୟା ହେଲା 69, ଲେଖିଦେଲି 69। ଏଇ ଯେଉଁ ଲବ, ଇଏ ହେଲା ହର, ଏ ହରରୁ ଲବ ମାଇନସ୍ କରିଦେଲେ 12ରୁ 9 ଗଲେ ରହିଲା 3। ତାକୁ ଲେଖିଦେଲି ସେଇ ଲବରେ 3। ତାପରେ କ'ଣ କଲି ନା ହର ଯାହା ଥିଲା ସେୟାକୁ ରଖିଦେଲି। ଆପଣମାନେ ବୁଝିପାରୁଥିବେ, ଏଇଟା ଦେଖୁ ଦେଖୁ ଉତ୍ତର ହେଇଛି, କୌଣସି ସମାଧାନ କରିବାକୁ ପଡ଼ୁନାହିଁ। ଆଉ ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନଟି ଆପଣଙ୍କ ପାଇଁ ରହିଲା, ଏହାର ସମାଧାନ କରି ଆପଣ ଉତ୍ତର କମେଣ୍ଟ ବକ୍ସରେ ଦେବେ। ତାପରେ ଦେଖନ୍ତୁ 5 ନମ୍ବର। 5 ନମ୍ବର ସଂଖ୍ୟା ପୂର୍ଣ୍ଣ ସଂଖ୍ୟାରୁ ଗୋଟେ ମିଶ୍ର ଭଗ୍ନାଂଶର ବିୟୋଗ ହେଇଛି। ମାନେ ପୂର୍ଣ୍ଣ ସଂଖ୍ୟା ହେଲା ଆମର 40, ଇଏ ହେଲା 2 ମାଇନସ୍ 2.1 ବିଭକ୍ତ 3। ଆମେ ବି ଆକୁ ବି ସେଭଳିଆ ଦେଖୁ ଦେଖୁ ଉତ୍ତର ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ଏଠି କ'ଣ କହୁଥିଲେ ନା ପୂର୍ଣ୍ଣ ସଂଖ୍ୟାରୁ ଯେତେବେଳେ ଏ ପ୍ରକୃତ ଭଗ୍ନାଂଶର ବିୟୋଗ ଆମକୁ ଦିଆଯାଇଥିଲା, ଆମେ କ'ଣ କରିଥିଲେ? ପୂର୍ଣ୍ଣ ସଂଖ୍ୟାରୁ ତାର ପୂର୍ବ ସଂଖ୍ୟାଟି ଲେଖି ଦେଉଥିଲେ। ପୂର୍ଣ୍ଣ ସଂଖ୍ୟାର ତାର ପୂର୍ବ ସଂଖ୍ୟାଟି ଲେଖି ଦେଉଥିଲେ, ତାପରେ ହରରୁ ଲବକୁ ବିୟୋଗ କରିକି ଲେଖି ଦେଉଥିଲେ, ଉତ୍ତରଟି ବାହାର କରୁଥିଲା। ଏଠି କ'ଣ ହବ ନା ଯେତେବେଳେ ପୂର୍ଣ୍ଣ ସଂଖ୍ୟାରୁ ମିଶ୍ର ସଂଖ୍ୟା ବିୟୋଗ କରିବାକୁ ପଡ଼ିବ, ଆପଣମାନେ କ'ଣ କରିବେ ନା ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାଟି ରହିଛି କିଏ, ଏଇ ମିଶ୍ର ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟାଟି ହେଲା 2, 2ର ପର ସଂଖ୍ୟା ବା ଯେକୌଣସି ଯାହା ଥିବ ତାର ପର ସଂଖ୍ୟାଟି କରିବେ, କରିକି ତାର ଏଇ 40ରୁ ବିୟୋଗ କରିଦେବେ। ବୁଝିପାରିଲେ? ତାମାନେ ଏଇ ପୂର୍ଣ୍ଣ ସଂଖ୍ୟାର ଯେକି 2, 2ର ପର ସଂଖ୍ୟା ହେଲା କିଏ? 3, 3କୁ 40ରୁ ମାଇନସ୍ କରିଦେବେ। କରିଦେଇକି ଏଠି ଆପଣ ଲେଖିଦେବେ, ପୂର୍ଣ୍ଣ ସଂଖ୍ୟା ହିସାବରେ ଲେଖିଦେବେ। ତାପରେ କ'ଣ କରିବେ? ସେଠି ଯେଉଁ ନିୟମ ଥିଲା ସେଠି ଏଠି ସେଇ ନିୟମ, ଏଇ ହରରୁ ଲବକୁ ବିୟୋଗ କରିଦେବେ, ଲେଖିଦେବେ। ମାନେ 3ରୁ 1 ଗଲା 2 ଲେଖିଦେବେ। ଦେଖନ୍ତୁ, ପ୍ରତ୍ୟେକର ଏଇ ତିନିଟିର ଉତ୍ତର ମୁଁ ସେଇଭଳି କରିଛି। ଆପଣମାନଙ୍କୁ ଏଇ ପ୍ରଶ୍ନଟି ମୁଁ ରଖିଛି, ଏହାର ଉତ୍ତର ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଦେବେ। ଆଉ ଯଦି ଆପଣ ଏ ଚ୍ୟାନେଲ୍ ପ୍ରତି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏତିକି ଆପଣଙ୍କ ପାଖରେ ଅନୁରୋଧ କରୁଛି। ଜୟ ଜଗନ୍ନାଥ।